ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ଲାଷ୍ଟ ଚଏସ୍ ସେକେଣ୍ଡ ହ୍ୟାଣ୍ଡ car ଡିଲରଙ୍କ ପାଖରେ। ସାର୍ ନମସ୍କାର, ଆପଣଙ୍କର କେଉଁ କେଉଁ ଗାଡ଼ି ସବୁ ଆଭେଲେବୁଲ୍ ରଖୁଛନ୍ତି?
ନମସ୍କାର। ଏ ଆମର ଅଡି Q3 ଅଛି, 2018 ମଡ଼େଲ।
ଆଚ୍ଛା, ଆଉ କ'ଣ ସବୁ ଗାଡ଼ି ରଖୁଛନ୍ତି?
ଆମେ ମତଲବ SUV segment, ଆପଣଙ୍କର ହ୍ୟାଚବ୍ୟାକ୍ ସେଗମେଣ୍ଟ, ସେଡାନ୍ ସବୁ।
ଆଚ୍ଛା, କିଛି କମ୍ ପ୍ରାଇସ୍ରେ, କମ୍ ବଜେଟ୍ରେ ଗାଡ଼ି?
ହଁ, ପାଖାପାଖି ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ଅଛି ଗାଡ଼ି।
ଆଚ୍ଛା, ରିଫାଇନାନ୍ସ ସବୁ ଆଭେଲେବଲ୍ କରାଉଛନ୍ତି।
ରିଫାଇନାନ୍ସ ସବୁ ଆଭେଲେବଲ୍ ଅଛି।
ତେଣୁ ଆମେ ପ୍ରଥମ ଥର ପାଇଁ ଆମ ସବସ୍କ୍ରାଇବରମାନଙ୍କୁ ନେଇକି ଆସିଛୁ ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ। ତେଣୁ କିଛିଟା ଆମ ପାଇଁ ନେଗୋସିଏବଲ୍ ରହିବ, ଟିକେ କନସେସନ୍ ମାନେ କରିବେ ଟିକେ ଆମ ଭିଉର୍ସ ପାଇଁ।
ସିଓର ନେଗୋସିଏବଲ୍ ରହିବ। ହଁ, ନେଗୋସିଏସନ୍ ଅଛି।
ତ ପ୍ରଥମେ ଆଜ୍ଞା, ତ ପ୍ରଥମେ ଆମକୁ ଅଡ଼ିଠୁ ଷ୍ଟାର୍ଟ କରିବା। ତ ଇଏ କେଉଁ ଇୟର୍ ଅଛି ଇଏ ଅଡ଼ି?
ଏଇଟା 2018ର ଅଛି। ଏଇଟା Q3 top ମଡ଼େଲ୍ ଅଛି, ପ୍ରିମିୟମ୍ ପ୍ଲସ୍।
ଆଜ୍ଞା, ଟପ୍ ମଡ଼େଲ୍ Q3 2018, 16,000 ଚାଲିଛି, 16,000।
18ର। ଏଇଟା 16,000 ଚାଲିଛି ଆଜ୍ଞା, ଅରିଜିନାଲ୍।
ଆଚ୍ଛା, ଟପ୍ ମଡ଼େଲ୍ ଅଛି, ତେଣୁ ଲୋ ହିଲ୍ ଅଛି ଆଉ white colour, Automatic, sunroof ଅଛି।
ଆଜ୍ଞା, ଟପ୍ ମଡ଼େଲ୍ ଅଛି। alloy wheel, sunroof, automatic. ଆଜ୍ଞା,
ଆଚ୍ଛା, ଏଇଟା ଡିଜେଲ୍ ବୋଧେ?
ସିଙ୍ଗଲ ଓନର୍। ହଁ, ଡିଜେଲ।
ଡିଜେଲ୍ ଭେରିଏଣ୍ଟ ଅଛି। ରନିଂଟା?
ରନିଂ 16,000।
16,000, first owner.
First owner.
ଆଚ୍ଛା, ପ୍ରାଇସ୍ଟା କ'ଣ ଆସିବ?
ୟାର ପ୍ରାଇସ୍ ଆମେ ରଖିଛୁ 2750।
ଆଚ୍ଛା, ୱିଥ୍, ଆଚ୍ଛା, with negotiable.
27,50,000। With negotiable, on table negotiation ଅଛି।
ଆଚ୍ଛା, ରିଫାଇନାନ୍ସଟା କେତେ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଭେଲେବଲ୍ ଅଛି ଆଜ୍ଞା। ଏଇଟା 25 ଭଳିଆ ଫାଇନାନ୍ସ ହେଇଯିବ।
ଆଚ୍ଛା, ତେଣୁ ଆପଣମାନେ ଦେଖିପାରୁଛନ୍ତି ଗାଡ଼ିର କଣ୍ଡିସନ୍, ଭିତର କଣ୍ଡିସନ୍ ଆପଣ ଦେଖନ୍ତୁ, ପୁରା କ୍ଲିନ୍ ଫ୍ରେଶ୍ ଅଛି। ଡ୍ୟାସବୋର୍ଡ଼ ଆପଣ ଦେଖିପାରୁଛନ୍ତି, ଟୋଟାଲି ଅଟୋମେଟିକ୍, ଟ୍ରାନ୍ସମିସନ୍ଟି ଅଟୋମେଟିକ୍।
ଅଟୋମେଟିକ୍ ଟ୍ରାନ୍ସମିସନ୍।
ଆଚ୍ଛା, ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋଜ୍। ଆପଣ ଅଡ଼ିରେ ଆଉ କ'ଣ ଏକ୍ସପେକ୍ଟ କରିବେ? ମାରୁତି ସୁଜୁକିରେ ସିଆଜ୍ ଅଛି।
ଇଏ ମାରୁତି VDI,
ହଁ, ହ୍ୱାଇଟ୍ କଲର୍ VDI ଅଛି। କେଉଁ ଇୟର୍ ଅଛି ଇଏ?
2016 ଡିସେମ୍ବର।
ଆଚ୍ଛା, କିଲୋମିଟରଟା କେତେ ରନିଂ ହେଇଛି?
ଏଇଟା 60,000 ଚାଲିଛି ଆଜ୍ଞା।
60,000 ଚାଲିଛି। ପ୍ରାଇସ୍ଟା?
7 ଲକ୍ଷ 20।
7 ଲକ୍ଷ 20, ୱିଥ୍ ରିଫାଇନାନ୍ସ ନେଗୋସିଏବଲ୍ ରହିବ।
ହଁ, ଅଲ୍ ଡକ୍ୟୁମେଣ୍ଟସ୍ ଅପଡେଟ୍ ଅଛି, ଅନ୍ ଟେବୁଲ୍
ଆଚ୍ଛା, ଅନ୍ ଟେବୁଲ୍ ରହିବ। ଆଉ ଡକୁମେଣ୍ଟ କେମିତି?
ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ଅଛି। ଯଦି ବି କିଛି ବାକି ଥାଏ, ତାହେଲେ ଡେଲିଭରି ଟାଇମ୍ରେ ଆପଣ କ୍ଲିୟର କରିକି ଦେବେ।
ସବୁ ଆମେ ଅପଡେଟ୍ କରିଦେବୁ ଦେବୁ।
ରନିଂଟା କେତେ କହିଲେ?
60,000,
60,000, first owner.
First owner, ଡିଜେଲ।
ଆଚ୍ଛା, ଡିଜେଲ୍ ବୋଧେ? ଡିଜେଲ, first print, original print, original colour ଅଛି।
ହଁ, first point, original colour,
ଆଚ୍ଛା, ଟାୟାର ବି ଚାରିଟା ଯାକ ଭଲ ଅଛି। ଆଉ ଇଞ୍ଜିନଟା କେମିତି କଣ୍ଡିସନ୍? ବେଟର୍, ଅଲ୍ କଣ୍ଡିସନ୍ ଅଛି।
ସବୁ ୱେଲ୍ କଣ୍ଡିସନରେ।
ଆଚ୍ଛା, ଏକ୍ସେଣ୍ଟ ଅଛି, ଏଟା କେଉଁ ଇୟର୍ ଅଛି?
ଏଇଟା ହେଇଯାଇଛି। 2018ର।
2018ର। ଆପଣଙ୍କ ପାଖରେ ଯେଉଁ ସବୁ ଗାଡ଼ି ଅଛି, ଏଇ ପାଖାପାଖି 17, 18, 19, 20।
17, 18 ସବୁ, ହଁ, ହାୟର ମଡ଼େଲ୍ ଗାଡ଼ି।
ଆଚ୍ଛା, ହଁ, ତ ଇଏ ହ୍ୱାଇଟ୍ କଲର୍ ଅଛି, ରନିଂଟା କେତେ ଆସିବ?
ଏହାର 18,000 ରନିଂ ହେଇଛି।
18,000 ରନିଂ ଅଛି, ଓନର୍।
First owner.
ଆଚ୍ଛା, ପ୍ରାଇସ୍ଟା କ'ଣ ଆସିବ?
520।
520। କେତେ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ଏଇଟା ଆପଣ ପାଖାପାଖି 1 ଲାକ୍ସ ଦେଲେ ଆପଣ ରିଫାଇନାନ୍ସ ହେଇଯିବ।
1 ଲାଖ ଦେଲେ ରିଫାଇନାନ୍ସ ହେଇଯିବ। ଆଉ କଷ୍ଟମରର ପେପର ଅନୁସାରେ, ତାଙ୍କର ସିବିଲ୍ ଅନୁସାରେ ଲୋନ୍ଟା ହେବ।
ସବୁ ଅପଡେଟ୍ ଅଛି ଆଜ୍ଞା, ଲୋନ୍ ହେଇଯିବ।
ଆଚ୍ଛା, ଟପ୍ model Swift ଅଛି ଏଟା ଅଛି।
Swift ZXI,
ଆଚ୍ଛା, ମାନେ ଫାଷ୍ଟ ଓନର୍।
first owner,
ଆଚ୍ଛା, ଏଇଟା ବୋଧେ ପେଟ୍ରୋଲ?
petrol.
Petrol ଅଛି। କିଲୋମିଟରଟା?
କିଲୋମିଟର ଏଇଟା ଚାଲିଛି 30,000 ଓନ୍ଲି।
30,000 ମାତ୍ର, ଓନ୍ଲି 30,000 ଚାଲିଛି। ଆଉ ଟୋଟାଲି ମାନେ ବହୁତ ବଢ଼ିଆ କଣ୍ଡିସନ୍ ଅଛି, କ୍ଲିନ୍ ଅଛି, ଟୋଟାଲି ସ୍କ୍ରେଚ୍ ନାହିଁ, ଡୁଆଲ୍ ଟୋନ୍ ଅଛି, tyre ଏମିତି, ହଁ, ସ୍ପେଶାଲ ଏଡ଼ିସନ୍ ଅଛି।
ଏଇଟା ପୁରା ନୂଆ ଭଳିଆ ଅଛି, ଅଟୋମେଟିକ୍ ଅଛି ଆଜ୍ଞା। Dual tone, special edition, special edition ଅଛି।
ପ୍ରାଇସ୍ଟା କ'ଣ ଆସିବ?
ୟାର 6.30 ଫାଇନାଲ୍ ହେବ, ଫାଇନାଲ୍।
6.30 ଫାଇନାଲ୍ ହେବ।
ହଁ,
ନୂଆ ପ୍ରାଇସ୍ଟା କ'ଣ ଆସିବ?
ନୂଆ ପ୍ରାଇସ୍ 880।
ଆଚ୍ଛା, ଫାଷ୍ଟ ଓନର୍ ରହୁଛି।
First owner.
ଆଚ୍ଛା, ସୁଜୁକିରେ ଅର୍ଟିଗା ଅଛି,
ଏଇଟା ମାରୁତି ସୁଜୁକି Ertiga diesel VDI,
diesel variant ଅଛି। ଆଚ୍ଛା, କେଉଁ ଇୟର୍ ଅଛି ଇଏ?
2017,
2017, first owner.
First owner, diesel, 48,000 running.
ଏଟା ଡିଜେଲ, 48,000 running ଅଛି। ପ୍ରାଇସ୍ଟା କ'ଣ ଆସିବ?
ଏଟା 750 ଅଛି।
750 ଅଛି।
ହଁ, ନେଗୋସିଏସନ୍ ଅଛି on table.
ଆଉ Negotiation on table. ଆଉ ରିଫାଇନାନ୍ସଟା କେତେ ଆମାଉଣ୍ଟ ଦେଲେ ହେବ?
Refinance 2 lakhs ଦେଲେ ହେଇଯିବ, ଫାଇନାନ୍ସ ହେଇଯିବ।
2 ଲାକ୍ସ ଦେଲେ ହେଇଯିବ। ଆଉ ଗାଡ଼ିର କଣ୍ଡିସନ୍ ତ ଆମେ ଦେଖିପାରୁଛୁ, ବଢ଼ିଆ ଅଛି, ଏକଦମ ଫ୍ରେଶ୍ ଅଛି, ଟୋଟାଲି ସ୍କ୍ରେଚଲେସ୍ ଅଛି।
କଣ୍ଡିସନ୍ ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ଟାୟାର ବି ଚାରିଟା ଯାକ ବହୁତ ଭଲ କଣ୍ଡିସନରେ ଅଛି। ସେଭେନ୍ କେତେ ସିଟର ଏଟା? 9 ସିଟର, 7 ସିଟର ଅଛି।
ଏଇଟା 7 ସିଟର,
ଆଚ୍ଛା,
2016, 2016 ଆଜ୍ଞା।
2016ର, ରନିଂଟା?
ରନିଂ ୟାର ଅଛି 80,000।
80,000 ରନିଂ ଅଛି। ପ୍ରାଇସ୍ଟା କ'ଣ ଆସିବ?
ଏଇଟା 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା, first owner, diesel.
First one, Diesel,
ଆଚ୍ଛା, ଇଏ ବି ଗାଡ଼ି ଭଲ କଣ୍ଡିସନରେ ଅଛି, ଏକଦମ ବହୁତ ଭଲ କଣ୍ଡିସନ ଅଛି, ହ୍ୱାଇଟ୍ କଲର୍ ଅଛି, କିଛି ନେଗୋସିଏବଲ୍ ହେଇପାରିବ।
on table negotiation ଅଛି।
ଆଚ୍ଛା, ରେଡ଼୍ କଲର୍
Chevrolet Yuva cell,
cell, red colour, ଏକଦମ ପୁରା ବହୁତ ମାନେ ଭଲ କଣ୍ଡିସନ୍ ଅଛି, ପୁରା ସ୍କ୍ରେଚଲେସ୍ ଅଛି, ପୁରା ଭଲ କଣ୍ଡିସନ୍ ଅଛି।
2016 ମଡେଲ।
ରନିଂଟା କେତେ ଆସିବ ଇଏ?
ୟାର 68,000 ଚାଲିଛି।
ଆଚ୍ଛା, ଟପ୍ ମଡ଼େଲ୍ ଅଛି।
ଏଇଟା ଟପ୍ ମଡେଲଟା ଅଛି। ଡିଜେଲ।
ରିଫାଇନାନ୍ସ ତ ହେଇପାରିବନି?
ରିଫାଇନାନ୍ସ ହେଇପାରିବ।
ହେଇପାରିବନି। ଅନ୍ ଟେବୁଲ୍ ହେଲେ କିଛି ନେଗୋସିଏବଲ୍ ହେଇପାରିବ ଆମ ସବସ୍କ୍ରାଇବରମାନଙ୍କ ପାଇଁ।
ନେଗୋସିଏସନ୍ ହେଇପାରିବ ଆଜ୍ଞା। 2.35, 2,35,000 ୟାର ପ୍ରାଇସ୍ ଅଛି।
ଆଚ୍ଛା, ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଚ୍ଛା, ପେପର ୱାର୍କ ସବୁ?
ସବୁ ଅପଡେଟ୍ ଅଛି।
ଆଚ୍ଛା, ଏଇଟା ଡିଜେଲ ବୋଧେ?
ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଡିଜେଲ।
ଡିଜେଲ ଅଛି। ଇଞ୍ଜିନଟା କେମିତି କଣ୍ଡିସନ୍ ଥିବ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି।
ଭଲ ଅଛି କଣ୍ଡିସନ୍। ଆଚ୍ଛା, ବୋଲେରୋ କମର୍ସିଆଲ ନମ୍ବର ବୋଧେ ଅଛି?
ହଁ, Mahindra Bolero SLX, 2017 model,
କମର୍ସିଆଲ SLX। ଆଚ୍ଛା, ଇଏ ଆଜ୍ଞା, ଇଏ ମାନେ ଗାଡ଼ି ବହୁତ ଭଲ କଣ୍ଡିସନ୍ରେ ଅଛି, ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, 7 ସିଟର୍ ଅଛି ବୋଧେ?
7 seater,
ଆଚ୍ଛା, ଇଏ କେଉଁ ଇୟର୍ ଅଛି?
2017।
17। କିଲୋମିଟରଟା?
କିଲୋମିଟର ଚାଲିଛି 60,000।
60,000 କିଲୋମିଟର ଚାଲିଛି। First owner?
First owner.
First owner ଅଛି। ରିଫାଇନାନ୍ସ ହେଇପାରିବ ବୋଧେ ଆରାମସେ।
ହଁ, ରିଫାଇନାନ୍ସ ହେଇପାରିବ।
କେଉଁ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ଏଇଟା ପାଖାପାଖି 2 ଲାକ୍ସ ଦେଲେ ହେଇଯିବ।
2 ଲାକ୍ଷ ଦେଲେ ହେଇଯିବ।
2 ଲାକ୍ସ, ହଁ, 2 ଲାକ୍ସ।
ଆଉ ବୋଲେରୋର ଇଞ୍ଜିନଟା ଆମେ କେମିତି ଏକ୍ସପେକ୍ଟ କରିବା କଣ୍ଡିସନ୍?
ଏଇଟା ତ ଏସବୁ ଇଞ୍ଜିନ୍ ତ କିଛି ହୁଏନି, ଏଇଟା ବହୁତ ବଢ଼ିଆ ଥିବ।
ହୁଏ, ବଢ଼ିଆ ଇଞ୍ଜିନ୍ ଥାଏ। Ertiga diesel ZDI top model, 2014।
ZDI top model. ହଁ, 2014। ହଁ,
ଆଚ୍ଛା, କ'ଣ ପ୍ରାଇସ୍ ଅଛି?
5 lakhs 50।
5 lakhs 50 ଅଛି। ଆଚ୍ଛା, first owner?
First owner.
First owner. ଆଚ୍ଛା, ଇଏ ରିଫାଇନାନ୍ସ ଆରାମସେ ହେଇପାରିବ।
ଆରାମସେ ହେଇଯିବ। ଏଇଟା ପୁରା ଟପ୍ ଏଣ୍ଡ ମଡେଲଟା ଅଛି।
ଟପ୍ ଏଣ୍ଡ ମଡ଼େଲଟା ଅଛି।
Honda WRV, 2019 model.
WRB 19 model.
ୟା,
ଆଚ୍ଛା, ରନିଂଟା କେତେ ହେଇଯାଇଛି?
ରନିଂ ୟାର 22,000 ହେଇଛି।
22,000, ଜଷ୍ଟ 22,000 ରନିଂ ହେଇଯାଇଛି।
22,000, ଜଷ୍ଟ 22,000।
ଫାଷ୍ଟ।
ଏଇଟା ପୁରା ଟପ୍ ମଡେଲ ଅଛି। ଆପଣ ସନରୁଫ୍ ପାଇବେ।
ଆଚ୍ଛା, ସନରୁଫ୍ ଅଛି ଏଥିରେ।
ଏଇଟା ପୁରା ଟପ୍ ଏଣ୍ଡ ମଡେଲ ଆଜ୍ଞା।
ଆଚ୍ଛା, କିଲୋମିଟରଟା କହିଲେ 22,000 କିଲୋମିଟର ରନିଂ ଅଛି।
22,000 ଚାଲିଛି।
First owner.
First owner.
Diesel ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ମଡ଼େଲ ଅଛି।
Honda Amaze petrol, 2018।
Amaze petrol model, 2018, ରନିଂଟା?
ରନିଂଟା ୟାର 22,000।
ଆଚ୍ଛା, 22,000 ରନିଂ ଅଛି। ଫାଷ୍ଟ ଓନର୍?
ଆଜ୍ଞା, ଫାର୍ଷ୍ଟ ଓନର।
ଫାଷ୍ଟ ଓନର୍ ଅଛି। ଆଚ୍ଛା, ଏଇଟା ପ୍ରାଇସ୍ଟା?
6,50,000।
6,50,000, ପାଖାପାଖି 2 ଲାଖ ଦେଲେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇଯିବ। ହଁ,
2017 ମଡ଼େଲ,
ମାରୁତିର ସବୁଠୁ ଅଧିକ ସେଲିଂ ବାଲା ଗାଡ଼ି ବଲେନୋ।
ସେଲିଂ ବାଲା ଗାଡ଼ି ବଲେନୋ।
ଯେଟା ଟପ୍ ମଡେଲ ଅଛି, 2017 model, diesel, petrol, petrol,
ଆଚ୍ଛା, ଏଇଟା ଟପ୍ ମଡ଼େଲ ଅଛି, 17 model ଅଛି। ଡିଜେଲ ବୋଧେ? diesel ଅଛି, petrol ଅଛି। ତେଣୁ ଟପ୍ ମଡ଼େଲ ଅଛି।
top model.
ଚାରିଟା ଯାକ ଟାୟାର ବି ବହୁତ ଭଲ କଣ୍ଡିସନରେ ଅଛି।
ବଢ଼ିଆ ଅଛି, ଏକ୍ସେଲେଣ୍ଟ କଣ୍ଡିସନରେ ଅଛି।
ପୁରା କଲର୍ ବି ଆପଣ ଟୋଟାଲି ଡିଫେକ୍ଟ ନାହିଁ, ଭଲ କଣ୍ଡିସନରେ ଗାଡ଼ି ଅଛି। ତେଣୁ ଫାଷ୍ଟ ଓନର୍ ବୋଧେ ଥିବ?
ହଁ, ଫାର୍ଷ୍ଟ ଓନର, ଫାର୍ଷ୍ଟ ଓନର।
ଫାଷ୍ଟ ଓନର୍ ଅଛି। କେଉଁ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ଏଟା ଆପଣଙ୍କୁ 1 ଲାଖ 50 ଦେଲେ ବି ଫାଇନାନ୍ସ ରିଫାଇନାନ୍ସ ହେଇଯିବ।
ଆଚ୍ଛା, 1 ଲାଖ 50 ଦେଲେ ବି ହେଇଯିବ।
ରିଫାଇନାନ୍ସ।
କ'ଣ ଆମର ସବସ୍କ୍ରାଇବରମାନଙ୍କ ପାଇଁ କ'ଣ ଫାଇନାଲଟା ଟିକେ ଆସିବ ଟିକେ ଆମେ?
ଏଟା ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଚ୍ଛା,
ଅନ୍ ଟେବୁଲ୍ ସେଥିପାଇଁ ତ ଆମକୁ ପୁରା ଲାଷ୍ଟ ଚଏସ୍ ଲେଖା ହେଇଛି, ବୁଝିପାରୁଛ?
ଲାଷ୍ଟ ଚଏସ୍ ଲାଇଟ୍ ଆସିବ।
ସବୁଆଡ଼େ ବୁଲିକି ଆସିକି ଲାଷ୍ଟରେ ଏଇଠି ହିଁ ନେବେ।
ଆଚ୍ଛା, ଏପଟରେ ଗୋଟେ i20 ଅଛି।
ହଁ, 2016ର ଟପ୍ ମଡେଲ୍ ଅଛି, ସ୍ପୋର୍ଟସ୍ ଅପସନାଲ୍।
ଏଇଟା କ'ଣ ଅଛି, ସ୍ପୋର୍ଟ ନା? ଆଚ୍ଛା, 16ର ରନିଂଟା?
ହଁ, 36,000 ଚାଲିଛି।
ଆଚ୍ଛା, first owner?
First owner.
First owner. Petrol ବୋଧେ ଥିବ?
ଏଟା ଡିଜେଲ ଅଛି, diesel, top model,
ଡିଜେଲ ଅଛି, diesel top model ଅଛି। ଫାଷ୍ଟ ଓନର୍ ଅଛି।
first owner.
ଆଚ୍ଛା, ପେପର ୱାର୍କ ସବୁ ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଟପ୍ ମଡ଼େଲ୍ ଅଛି, ଆମେ ଦେଖିପାରୁଛୁ। ତେଣୁ ରେଡ୍ କଲର୍, କଷ୍ଟମର କିଛି ଏକ୍ସେସରିଜ୍ ତାଙ୍କ ତରଫରୁ ଲଗେଇଛନ୍ତି। କ'ଣ ପ୍ରାଇସ୍ ଆସିବ?
ଏଇଟା 540।
540।
ହଁ,
ଆଚ୍ଛା, କିଛି ନେଗୋସିଏବଲ୍ ହେବ?
On table negotiation.
Negotiable. ଦର୍ଶକ ବନ୍ଧୁ, ଲାଷ୍ଟ ଚଏସ୍ ତରଫରୁ ଗୋଟେ ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 1956 ମଡେଲ ଅଛି, ମରିସ୍ ମିନର।
1956। ଆଚ୍ଛା, ୟାର
ଏ ଗାଡ଼ି ଓଡ଼ିଶାରେ ମତଲବ ଦୁଇ ଚାରିଟା ହିଁ ପାଇବେ ଆପଣ।
ଆଚ୍ଛା, ଆଉ କ'ଣ କଷ୍ଟମର?
ଆଜ୍ଞା, ଏଇଟା ଭିଣ୍ଟେଜ୍ ଅଛି ଆଉ କ'ଣ, ବହୁତ ପୁରୁଣା 1956 ମଡେଲ ଅଛି।
ଆଚ୍ଛା, 1956 ଅପଡେଟ୍ ଅଛି।
ଡକ୍ୟୁମେଣ୍ଟସ୍, ପେପର ସବୁ ଅପଡେଟ୍ ଅଛି।
ଏସବୁ ଇନ୍ସୁରାନ୍ସ ସବୁ, ଫିଟନେସ୍ ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍, ସବୁ ଅପଡେଟ୍ ଅଛି। ଆପଣ ନେବେ, ଓନରସିପ୍ ଚେଞ୍ଜ କରି ଗାଡ଼ି ଚଲେଇବ।
ଆଚ୍ଛା, ଚଲେଇବେ। ରନିଂଟା ଆମେ କ'ଣ ଇଏ କରିବା?
ରନିଂ ଆଗ ତ ସେଇ 50-60 ଥାଉଜେଣ୍ଡ ଚାଲିଛି ସେଇଟା।
50-60 ଥାଉଜେଣ୍ଡ ଚାଲିଛି। ଆଚ୍ଛା, ଇଏକୁ ରିଫାଇନାନ୍ସ ହେଇପାରିବନି?
ନାଇଁ, 1956 ମଡେଲ ଅଛି ଗାଡ଼ି।
ହଁ, ବାସ୍। କ'ଣ ପ୍ରାଇସ୍ ଆସିବ?
ଏବେ 4,50,000 ଆସିବ, 50,000।
4,50,000 ଆସିବ। ଦର୍ଶକ ବନ୍ଧୁ, ବହୁତ ସାରା ଗାଡ଼ି ଆପଣ ଦେଖିଲେ ଲାଷ୍ଟ ଚଏସ୍ରେ। ତେଣୁ ସାର୍, ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଉନ୍ତୁ ଆଉ ଟିକେ ଆଡ୍ରେସଟା ଟିକେ ଦେଇଦେବେ, ପ୍ରପର୍ ଆଡ୍ରେସଟା, କାହିଁକିନା ଆମର ସବସ୍କ୍ରାଇବର ମାନେ ପୁରା ଆପଣଙ୍କ ଲୋକେସନକୁ ପଳେଇ ଆସିବେ।
Last Choice, near Toyota showroom, Pratap Nagar, Cuttack.
ଆଜ୍ଞା,